ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା କରିବା ଜଗନ୍ନାଥ ଦାସଙ୍କ ଶାପମୋଚନ କବିତାର ପ୍ରଶ୍ନୋତ୍ତର। ଏହାର କ ବିଭାଗରେ ରହିଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ରହିଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତର ବାଛି ଲେଖିବା। ଶାପମୋଚନ କବିତା। 1 ନମ୍ବର, ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି? ଆନ୍ସର ପରୀକ୍ଷିତ। 2 ନମ୍ବର, ପ୍ରଦ୍ୟୁମ୍ନ ଶାମ୍ବ ଆଦି ଖେଳିବା ପରେ ବନ ମଧ୍ୟରେ କ'ଣ ଖୋଜୁଥିଲେ? ଆନ୍ସର ବାରି। 3 ନମ୍ବର, କୂଅରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି? ଆନ୍ସର ପର୍ବତ ସଦୃଶ। 4 ନମ୍ବର, କୂଅରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କ'ଣ? ଆନ୍ସର କୃକଲାସ। 5 ନମ୍ବର, ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ? ଆନ୍ସର ସର୍ବଜନ। 6 ନମ୍ବର, ରୋହିଣୀ ସୁତ କୃଷ୍ଣପୁତ୍ରମାନେ ହାରିଯିବା କଥା ଶୁଣି କ'ଣ ହେବେ? ଆନ୍ସର ନିର୍ଦ୍ଦୟ ହେବେ। 7 ନମ୍ବର, ଦ୍ୱାରକାପୁରର ବଧୂମାନେ କୃଷ୍ଣପୁତ୍ରମାନଙ୍କ ହାରିଯିବା କଥା ଶୁଣି ମୁହଁରେ କ'ଣ ଦେଇ ହସିବେ? ଆନ୍ସର ବସନ। 8 ନମ୍ବର, ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କୃକଲାସ ଦେଖି କିଏ ଚକିତ ହେଲେ? ଆନ୍ସର ଦେବରାଜ। 9 ନମ୍ବର, କୃଷ୍ଣଙ୍କର କର ଲାଗି କୃକଲାସର କ'ଣ ହେଲା? ଆନ୍ସର ଦିବ୍ୟ ସ୍ୱରୂପ ଧାରଣ କଲା। 10 ନମ୍ବର, କିଏ କୃକଲାସକୁ ତା ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ? ଆନ୍ସର କୃଷ୍ଣ। 11 ନମ୍ବର, କୃକଲାସର ପୂର୍ବଜନ୍ମରେ କ'ଣ ଥିଲା? ଆନ୍ସର ନୃଗରାଜ। 12 ନମ୍ବର, ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ଆନ୍ସର ଇକ୍ଷ୍ୱାକୁ ବଂଶରେ। 13 ନମ୍ବର, ପୃଥିବୀର ଦାନୀମାନଙ୍କ ମଧ୍ୟରେ କିଏ ଅଗ୍ରଣୀ? ଆନ୍ସର ନୃଗରାଜ। 14 ନମ୍ବର, ନୃଗରାଜ ଗାଈମାନଙ୍କ ଦୋହନ ପାଇଁ କେଉଁ ପାତ୍ର ଦାନ ଦେଉଥିଲେ? ଆନ୍ସର କାଂସ୍ୟ ପାତ୍ର। 15 ନମ୍ବର, ନୃଗରାଜ କେଉଁ ମାପର ଭୂମି ବ୍ରାହ୍ମଣକୁ ଦାନ ଦେଉଥିଲେ? ଆନ୍ସର ଗୋ ଚର୍ମ ମାପର। 16 ନମ୍ବର, ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ରହସ୍ତରେ କ'ଣ ଦାନ ଦେଉଥିଲେ? ଆନ୍ସର ଗାଈ। 17 ନମ୍ବର, ଉତ୍ସର୍ଗ ଦାନ ହରଣ କଲେ ଅନ୍ତକାଳରେ କ'ଣ ଭୋଗ କରେ? ଆନ୍ସର ନରକ। 18 ନମ୍ବର, ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କ'ଣ ପଡ଼ିଲା? ଆନ୍ସର ବଜ୍ର। 19 ନମ୍ବର, ନୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? ଆନ୍ସର ପାପ। 20 ନମ୍ବର, ପାପ ଭୋଗର ଅନ୍ତେ ନୃଗରାଜା କାହାକୁ ଭେଟିବେ ବୋଲି ଯମ କହିଥିଲେ? ଆନ୍ସର ମଦନମୋହନ। ପିଲାମାନେ, ଏଇଠି ଶେଷ ହେଲା କ ବିଭାଗରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା। ଏବେ ଆମେ ଯିବା ଖ ବିଭାଗକୁ। ଖ ବିଭାଗର ପ୍ରତ୍ୟେକ ପ୍ରଶ୍ନଗୁଡ଼ିକୁ ଆମେ ଗୋଟିଏ ପୂର୍ଣ୍ଣ ବାକ୍ୟରେ ଲେଖିବା ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିଛି 1 ନମ୍ବର। ଖ ବିଭାଗର ଦେଖିବା 1 ନମ୍ବର, ଶାପମୋଚନ କବିତା ଭାଗବତର କେଉଁ ସ୍କନ୍ଦରୁ ଉଦ୍ଧୃତ ହୋଇଅଛି? ଆନ୍ସର ଦଶମ ସ୍କନ୍ଦ। ଲେଖିବା, ଶାପମୋଚନ କବିତା ଭାଗବତର ଦଶମ ସ୍କନ୍ଦରୁ ଉଦ୍ଧୃତ ହୋଇଅଛି। 2 ନମ୍ବର, କୃଷ୍ଣଙ୍କର ପୁତ୍ରମାନଙ୍କ ନାମ କ'ଣ? ଆନ୍ସର ଶାମ୍ବ, ପ୍ରଦ୍ୟୁମ୍ନ। ଲେଖିବା, କୃଷ୍ଣଙ୍କର ଦୁଇ ପୁତ୍ରଙ୍କ ନାମ ହେଲା ଶାମ୍ବ ଓ ପ୍ରଦ୍ୟୁମ୍ନ। 3 ନମ୍ବର, କୃଷ୍ଣ କୁମାରମାନେ କ୍ରୀଡ଼ା କରିବା ପରେ କ'ଣ ଖୋଜିଲେ? ଆନ୍ସର ଜଳ। ଲେଖିବା, କୃଷ୍ଣ କୁମାରମାନେ କ୍ରୀଡ଼ା କରିବା ପରେ ଜଳ ବା ବାରି ଖୋଜିଲେ। 4 ନମ୍ବର, ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ କ'ଣ ଦେଖିଲେ?
ଆନ୍ସର, ଅଦ୍ଭୁତ ଜନ୍ତୁ। ଲେଖିବା, ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ ଅଦ୍ଭୁତ ଜନ୍ତୁ ଦେଖିଲେ। 5 ନମ୍ବର, କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ କ'ଣ? ଆନ୍ସର, କୃକଲାସ। ଲେଖିବା, କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ କୃକଲାସ। 6 ନମ୍ବର, କୃକଲାସର ଆକାର କିପରି ଥିଲା? ଆନ୍ସର, ପର୍ବତ ପରି। ଲେଖିବା, କୃକଲାସର ଆକାର ପର୍ବତ ପରି ଥିଲା। 7 ନମ୍ବର, କୃଷ୍ଣପୁତ୍ରମାନେ କୃକଲାସର କେଉଁ ଅଂଶରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ? ଆନ୍ସର, କୃକଲାସର ଲାଞ୍ଜରେ। କୃଷ୍ଣପୁତ୍ରମାନେ କୃକଲାସର ଲାଞ୍ଜରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ। 8 ନମ୍ବର, କୃଷ୍ଣପୁତ୍ରମାନେ କୃକଲାସକୁ କୂଅରୁ ଉଦ୍ଧାର ନ କରିପାରି କାହାକୁ ଜଣାଇଲେ? ଆନ୍ସର, କୃଷ୍ଣଙ୍କୁ। କୃଷ୍ଣକୁମାରମାନେ କୃକଲାସକୁ କୂଅରୁ ଉଦ୍ଧାର ନ କରିପାରି ପିତା କୃଷ୍ଣଙ୍କୁ ଜଣାଇଲେ। 9 ନମ୍ବର, ଦେବରାଜ କୃକଲାସର କେଉଁ ଅଙ୍ଗକୁ ଧରି କୂପରୁ ବାହାର କଲେ? ଆନ୍ସର, ବାମ ହସ୍ତରେ। ଦେବରାଜ କୃକଲାସର ଲାଞ୍ଜକୁ ବାମ ହସ୍ତରେ ଧରି କୂଅରୁ ବାହାର କଲେ। 10 ନମ୍ବର, ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ଆନ୍ସର, ଇକ୍ଷ୍ୱାକୁ ବଂଶରେ। ନୃଗରାଜ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲେ। 11 ନମ୍ବର, ଶାପମୋଚନ କବିତାରେ କେଉଁ ଦାନୀ ରାଜାଙ୍କ କଥା କୁହାଯାଇଛି? ଆନ୍ସର, ନୃଗରାଜଙ୍କ କଥା। ଶାପମୋଚନ କବିତାରେ ଦାନୀ ରାଜା ନୃଗରାଜଙ୍କ ବିଷୟରେ କୁହାଯାଇଛି। 12 ନମ୍ବର, କାହାକୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି? ଆନ୍ସର, କୃଷ୍ଣଙ୍କୁ। କୃଷ୍ଣଙ୍କୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି। ପ୍ରଶ୍ନ 13, ନୃଗରାଜ ଦାନ ଦେଇଥିବା ଗୋରୁମାନେ କେଉଁ ବର୍ଣ୍ଣର ଥିଲେ? ଆନ୍ସର, ସୁକପିଳ ବର୍ଣ୍ଣର। ଲେଖିବା, ନୃଗରାଜ ଦାନ ଦେଇଥିବା ଗୋରୁମାନେ ସୁକପିଳ ବର୍ଣ୍ଣର ଥିଲେ। 14 ନମ୍ବର, ଗୋରୁମାନଙ୍କ ଦୋହନ ପାଇଁ ନୃଗରାଜ କେଉଁ ପାତ୍ର ଦାନ ଦେଉଥିଲେ? ଆନ୍ସର, କାଂସ୍ୟ ପାତ୍ର। ଲେଖିବା, ଗୋରୁମାନଙ୍କ ଦୋହନ ପାଇଁ ନୃଗରାଜ କାଂସ୍ୟ ପାତ୍ର ଦାନ ଦେଉଥିଲେ। 15 ନମ୍ବର, ନୃଗରାଜଙ୍କ ଦାନରେ ତ୍ରୁଟି ରହିଲା କେଉଁଠି? ଆନ୍ସର, ଉତ୍ସର୍ଗ ଦାନକୁ ଅନ୍ୟକୁ ଦେବାରେ। ଲେଖିବା, ନୃଗରାଜ ଉତ୍ସର୍ଗ ଦାନକୁ ଅନ୍ୟକୁ ଦେବାରେ ତାଙ୍କର ଦାନରେ ତ୍ରୁଟି ରହିଗଲା। 16 ନମ୍ବର, ଧେନୁକୁ ଚିହ୍ନିବା ପରେ ବିପ୍ର ତାର କ'ଣ ଧରିଲା? ଆନ୍ସର, ଲାଙ୍ଗୁଳ। ଧେନୁକୁ ଚିହ୍ନିବା ପରେ ବିପ୍ର ଧାଇଁ ଯାଇ ତାର ଲାଙ୍ଗୁଳକୁ ଧରିଲା। 17 ନମ୍ବର, ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ କ'ଣ ଉତ୍ତର ଦେଲା? ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ କହିଲା, ଏ ଧେନୁ ଶରୀରେ ମୋର ଲେଖ ରହିଅଛି। 18 ନମ୍ବର, ବିପ୍ର ଧେନୁର କ'ଣ ଧରି ନିଜ ପୁରକୁ ଗଲା? ଆନ୍ସର, ଶୃଙ୍ଗ ଧରି। ଲେଖିବା, ବିପ୍ର ଧେନୁର ଶୃଙ୍ଗ ଧରି ନିଜ ପୁରକୁ ଗଲା। 19 ନମ୍ବର, ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କ'ଣ ହେଲା? ଆନ୍ସର, କଳି ହେଲା। ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କଜିଆ ବା କଳି ହେଲା। 20 ନମ୍ବର, ଦୁଇ ବ୍ରାହ୍ମଣ କେଉଁଠାରେ କଳି କଲେ? ଆନ୍ସର, ରାଜପଥରେ। ଲେଖିବା, ଦୁଇ ବ୍ରାହ୍ମଣ ରାଜପଥରେ କଳି କଲେ। 21 ନମ୍ବର, ବ୍ରାହ୍ମଣ ଦ୍ୱୟ ଉଚ୍ଚବାଚ ହୋଇ କେଉଁଠାରେ ଯାଇ ପହଞ୍ଚିଲେ? ଆନ୍ସର, ନୃଗ ରାଜାଙ୍କ ପୁରରେ। ବ୍ରାହ୍ମଣ ଦ୍ୱୟ ଉଚ୍ଚବାଚ ହୋଇ ନୃଗରାଜାଙ୍କ ପୁରରେ ଯାଇ ପହଞ୍ଚିଲେ। 22 ନମ୍ବର, ଦେଇଥିବା ଦାନ ଗ୍ରହଣ କଲେ କ'ଣ ହୁଏ? ଆନ୍ସର, ଅନ୍ତକାଳରେ ନର୍କ ଭୋଗ ହୁଏ। ଲେଖିବା, ଦେଇଥିବା ଦାନ ଗ୍ରହଣ କଲେ ଅନ୍ତକାଳରେ ନର୍କ ଭୋଗ ହୁଏ। 23 ନମ୍ବର, କ'ଣ କଲେ ନର୍କ ଭୋଗ ହୁଏ ବୋଲି ବିପ୍ର ନୃଗରାଜାଙ୍କୁ କହିଛି? ଆନ୍ସର, ଦେଇଥିବା ଦାନ ଗ୍ରହଣ କଲେ ନର୍କ ଭୋଗ ହୁଏ ବୋଲି ବିପ୍ର ନୃଗରାଜାଙ୍କୁ କହିଛି।
24 ନମ୍ବର, ବିପ୍ରର ବାକ୍ୟ ଶୁଣି ନୃଗରାଜଙ୍କ ଶିରରେ କ'ଣ ପଡ଼ିଲା? ଆନ୍ସର, ବଜ୍ର। ବିପ୍ରଙ୍କ ବାକ୍ୟ ଶୁଣି ନୃଗରାଜାଙ୍କ ଶିରରେ ବଜ୍ର ପଡ଼ିଲା। 25 ନମ୍ବର, ଦାନ କ୍ରିୟାରେ ତ୍ରୁଟି ହୋଇଥିବା ଜାଣିବାରୁ ରାଜାଙ୍କର କି ପ୍ରତିକ୍ରିୟା ହେଲା? ଆନ୍ସର, ମହାଭୟ ପାଇଲେ ରାଜା। ଦାନ କ୍ରିୟାରେ ତ୍ରୁଟି ହୋଇଥିବା ଜାଣିପାରି ରାଜା ମନରେ ଖୁବ୍ ଭୟ ପାଇଲେ। 26 ନମ୍ବର, ରାଜା ବିପ୍ରଙ୍କୁ କେଉଁଠାରେ ପ୍ରବୋଧିଲେ? ଆନ୍ସର, ରାଜା ବିପ୍ରଙ୍କୁ କରଯୁଗଳ ଧରି କରଯୁଗଳ ଶିରରେ ଦେଇ ପାଦ ତଳେ ପଡ଼ି ପ୍ରବୋଧନା କଲେ। 27 ନମ୍ବର, ବିପ୍ରଙ୍କ ପାଦ ଧରି ରାଜା କ'ଣ ସଂକଳ୍ପ କଲେ? ଆନ୍ସର, ଲକ୍ଷେ ଧେନୁ ଦେବା ପାଇଁ। ଲେଖିବା, ବିପ୍ରଙ୍କ ପାଦ ଧରି ରାଜା ଲକ୍ଷେ ଧେନୁ ଦାନ କରିବା ପାଇଁ ସଂକଳ୍ପ କଲେ। 28 ନମ୍ବର, ବିପ୍ରଙ୍କ ପାଦ ଧରି ନୃଗରାଜା କ'ଣ ଅନୁରୋଧ କଲେ? ଆନ୍ସର ଲେଖିବା, ବିପ୍ରଙ୍କ ପାଦ ଧରି ନୃଗରାଜା ଲକ୍ଷେ ଧେନୁ ବଦଳରେ ଏ ଧେନୁଟି ମୋତେ ଦିଅ, ଏହା ଅନୁରୋଧ କଲେ। 29 ନମ୍ବର, ନୃଗରାଜା କ'ଣ ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ କହିଲେ? ଆନ୍ସର, ହେମନିଧି। ଲେଖିବା, ନୃଗରାଜା ହେମନିଧି ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ କହିଲେ। 30 ନମ୍ବର, ନୃଗରାଜାଙ୍କ ଅନୁରୋଧ ଶୁଣି ବିପ୍ର କ'ଣ କହିଲା? ଆନ୍ସର, ଲକ୍ଷେ କରେ ମୋର କାର୍ଯ୍ୟ ନାହିଁ। ଲେଖିବା, ନୃଗରାଜାଙ୍କ ଅନୁରୋଧ ଶୁଣି ବିପ୍ର କହିଲା, ଏ ଲକ୍ଷକରେ ମୋର କାର୍ଯ୍ୟ ନାହିଁ। 31 ନମ୍ବର, ରବିନନ୍ଦନ ନୃଗରାଜାଙ୍କୁ କ'ଣ ଆଜ୍ଞା ଦେଲେ? ଆନ୍ସର ଲେଖିବା, ରବିନନ୍ଦନ ନୃଗରାଜାଙ୍କୁ ଆଜ୍ଞା ଦେଲେ, ତୁମର ଅନେକ ପୁଣ୍ୟ ମଧ୍ୟରେ କିଞ୍ଚିତ ପାପ ରହିଅଛି, ଏବେ ତୁମେ ନିଜ ଇଚ୍ଛା ଆଗ ଭୋଗ କର। 32 ନମ୍ବର, ଯମଙ୍କ କଥା ଶୁଣି ନୃଗରାଜା ପ୍ରଥମେ କେଉଁ ଭାର ଭୁଞ୍ଜିବେ ବୋଲି ସ୍ଥିର କଲେ? ଆନ୍ସର, ପାପ ଭାର। ଯମଙ୍କ କଥା ଶୁଣି ନୃଗରାଜା ପ୍ରଥମେ ପାପ ଭାର ଭୁଞ୍ଜିବେ ବୋଲି ସ୍ଥିର କଲେ। 33 ନମ୍ବର, କେଉଁ ପାପକୁ ମହାଘୋର ପାପ ବୋଲି କୁହାଯାଇଛି? ଆନ୍ସର, ବ୍ରହ୍ମସ୍ୱ ପାପକୁ। ବ୍ରହ୍ମସ୍ୱ ପାପକୁ ମହାଘୋର ପାପ ବୋଲି କୁହାଯାଇଛି। 34 ନମ୍ବର, ପାପ ଭାର ଭୋଗ କରିବା ପାଇଁ ନୃଗରାଜା କେଉଁ ଜନ୍ମ ନେଇଥିଲେ? ଆନ୍ସର, କୃକଲାସ ଜନ୍ମ। ପାପଭାର ଭୋଗ କରିବା ପାଇଁ ନୃଗରାଜା ପ୍ରଥମେ କୃକଲାସ ଜନ୍ମ ନେଇଥିଲେ। 35 ନମ୍ବର, ନୃଗରାଜ ପାପର ଅନ୍ତ ପରେ କାହାକୁ ଭେଟିବେ ବୋଲି ଯମ କହିଥିଲେ? ଆନ୍ସର, ମଦନ ଗୋପାଳଙ୍କୁ। ଲେଖିବା, ନୃଗରାଜ ପାପର ଅନ୍ତ ପରେ ମଦନ ଗୋପାଳଙ୍କୁ ଭେଟିବେ ବୋଲି ଯମ କହିଥିଲେ। 36 ନମ୍ବର, କାହାର କର ଲାଗି ନୃଗରାଜ ଦିବ୍ୟତନୁ ଧାରଣ କରିବେ ବୋଲି ଯମ କହିଥିଲେ? ଆନ୍ସର, କୃଷ୍ଣଙ୍କର। କୃଷ୍ଣଙ୍କର କର ଲାଗି ନୃଗରାଜ ଦିବ୍ୟତନୁ ଧାରଣ କରିବେ ବୋଲି ଯମ କହିଥିଲେ। 37 ନମ୍ବର, କୃଷ୍ଣ କୂପ ମଧ୍ୟରୁ କୃକଲାସକୁ କିପରି ଉଦ୍ଧାର କଲେ? ଆନ୍ସର, କୃକଲାସର ଲାଞ୍ଜକୁ ବାମ ହାତରେ ଧରି କୃଷ୍ଣ କୂପ ମଧ୍ୟରୁ କୃକଲାସକୁ ଉଦ୍ଧାର କଲେ। 38 ନମ୍ବର, କେଉଁ ପୁଣ୍ୟ ବଳରୁ ନୃଗରାଜ ସ୍ୱର୍ଗରେ ବସିଲେ? ଆନ୍ସର ଲେଖିବା, ନିଜର ସୁକୃତ ତପ ଫଳରେ ନୃଗରାଜ ସ୍ୱର୍ଗରେ ବସିଲେ। ନିଜର ସୁକୃତ ତପ ଫଳରେ ନୃଗରାଜ ସ୍ୱର୍ଗରେ ବସିଲେ। କୃଷ୍ଣଙ୍କର କର ସ୍ପର୍ଶରେ କୃକଲାସର କ'ଣ ହେଲା? 39 ନମ୍ବର, କୃଷ୍ଣଙ୍କର କର ସ୍ପର୍ଶରେ କୃକଲାସର କ'ଣ ହେଲା? ଆନ୍ସର ଲେଖିବା, କୃଷ୍ଣଙ୍କର କର ସ୍ପର୍ଶରେ କୃକଲାସ ଦିବ୍ୟ ସ୍ୱରୂପ ଧାରଣ କଲା। 40 ନମ୍ବର, କେଉଁ ପାପ ମହାଘୋର? ଆନ୍ସର ଲେଖିବା, ବ୍ରହ୍ମସ୍ୱ ପାପ ମହାଘୋର। 41 ନମ୍ବର, ନୃଗରାଜଙ୍କୁ କୃକଲାସ କରିବା ପାଇଁ କିଏ ନିର୍ଦ୍ଦେଶ ଦେଲେ? ଆନ୍ସର, ଯମରାଜ। ଲେଖିବା, ନୃଗରାଜଙ୍କୁ କୃକଲାସ କରିବା ପାଇଁ ଯମରାଜ ନିର୍ଦ୍ଦେଶ ଦେଲେ। ଏଇଠି ଶେଷ ହେଇଛି ଖ ବିଭାଗର ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା।
ଏବେ ଆମେ ଯିବା ଗ ବିଭାଗକୁ। ଗ ବିଭାଗରେ ପିଲାମାନେ, ଉତ୍ତର ଗୁଡ଼ିକୁ ଆମେ ଦୁଇଟି ବାକ୍ୟରେ ଲେଖିବା। ପ୍ରଶ୍ନର ମୂଲ୍ୟ ରହୁଛି 2 ନମ୍ବର। ପ୍ରଥମ ବାକ୍ୟରେ ଲେଖିବା ବିଷୟର ନାମ ଶାପମୋଚନ ଓ କବି ଜଗନ୍ନାଥ ଦାସ। ବିଷୟ ଶାପମୋଚନ, କବି ଜଗନ୍ନାଥ ଦାସ ଲେଖିଲା ପରେ ଆମେ ଉତ୍ତର ଗୁଡ଼ିକୁ ଲେଖିବା। 1 ନମ୍ବର, କୃଷ୍ଣ କୁମରମାନେ ବନ ମଧ୍ୟରେ କ'ଣ କରୁଥିଲେ? ଆନ୍ସର ହେବ ନାନାଦି କେଳି କରୁଥିଲେ। କିନ୍ତୁ ଲେଖିବା ବିଷୟ ଶାପମୋଚନ, କବି ଜଗନ୍ନାଥ ଦାସ, ତାପରେ ଉତ୍ତରରେ ଲେଖିବା କୃଷ୍ଣ କୁମରମାନେ ବଣ ମଧ୍ୟରେ ନାନାଦି କେଳି କରୁଥିଲେ। 2 ନମ୍ବର, କୃଷ୍ଣଙ୍କ ପୁଅମାନେ ବଣ ମଧ୍ୟରେ ଥିବା ପରିତ୍ୟକ୍ତ କୂଅ ପାଖକୁ କାହିଁକି ଯାଇଥିଲେ? ଆନ୍ସର ଲେଖିବା ଜଳପାନ ଲକ୍ଷ୍ୟରେ ଯାଇଥିଲେ। ତେବେ ଲେଖିବା କେମିତି ନା ବିଷୟ ଶାପମୋଚନ, କବି ଜଗନ୍ନାଥ ଦାସ, ତାପରେ ଉତ୍ତରରେ କୃଷ୍ଣଙ୍କ ପୁଅମାନେ ବନ ମଧ୍ୟରେ ଥିବା ପରିତ୍ୟକ୍ତ କୂଅ ପାଖକୁ ଜଳପାନ ଲକ୍ଷ୍ୟରେ ଯାଇଥିଲେ। 3 ନମ୍ବର, କୂଅ ମଧ୍ୟରେ ଥିବା ଅଦ୍ଭୁତ ଜନ୍ତୁଟି କିପରି ଥିଲା? ଆନ୍ସର ହେବ ପର୍ବତ ଆକାରର ଥିଲା। କିନ୍ତୁ ଲେଖିବା ବିଷୟ ଶାପମୋଚନ, କବି ଜଗନ୍ନାଥ ଦାସ, ଉତ୍ତରରେ କୂଅ ମଧ୍ୟରେ ଥିବା ଅଦ୍ଭୁତ ଜନ୍ତୁଟି ପର୍ବତ ଆକାରର ଥିଲା। 4 ନମ୍ବର, କୃଷ୍ଣକୁମାରମାନେ ବିସ୍ମୟରେ ପରସ୍ପରକୁ ଚାହିଁ କ'ଣ ଚିନ୍ତା କଲେ? ଆନ୍ସର ଲେଖିବା ବିଷୟ ଶାପମୋଚନ, କବି ଜଗନ୍ନାଥ ଦାସ, ଉତ୍ତରରେ ଲେଖିବା କୃଷ୍ଣକୁମାରମାନେ ବିସ୍ମୟରେ ପରସ୍ପରକୁ ଚାହିଁ ଚିନ୍ତା କଲେ ଯତ୍ନର ସହିତ କୃକଲାସଟିକୁ କୂପ ମଧ୍ୟରୁ କିଭଳି ଉଦ୍ଧାର କରିବାକୁ ହେବ। 5 ନମ୍ବର ପିଲାମାନେ, କୃଷ୍ଣପୁତ୍ରମାନେ ଲାଙ୍ଗୁଳରେ କ'ଣ ଲଗାଇ ଶକ୍ତ ଭାବେ ବାନ୍ଧିଲେ? ଲେଖିବା ବିଷୟ ଶାପମୋଚନ, କବି ଜଗନ୍ନାଥ ଦାସ, ଉତ୍ତରରେ ଲେଖିବା କୃଷ୍ଣପୁତ୍ରମାନେ ଲାଙ୍ଗୁଳରେ ତୃଣ ଓ ବଳ୍କଳ ନିମିତ୍ତ ଦଉଡ଼ି ଲଗେଇ, ତୃଣ ଓ ବଳ୍କଳ ନିର୍ମିତ ଦଉଡ଼ି ଲଗାଇ ଶକ୍ତ କରି ବାନ୍ଧିଲେ। 6 ନମ୍ବର, କୃକଲାସକୁ ଜଣ ଜଣ କରି ଟାଣି ବିଫଳ ହେଲା ପରେ କ'ଣ କଲେ? ଉତ୍ତରରେ ଲେଖିବା ବିଷୟ ଶାପମୋଚନ, କବି ଜଗନ୍ନାଥ ଦାସ, ଆଉ ଲେଖିବା ଉତ୍ତରରେ କୃକଲାସକୁ ଜଣ ଜଣ କରି ଟାଣି ବିଫଳ ହେଲା ପରେ ସମସ୍ତେ ଏକାବେଳକେ ମିଶିକରି ଟାଣିଲେ। 7 ନମ୍ବର, କୃଷ୍ଣକୁମାରମାନେ ଏକାବେଳକେ କୃକଲାସକୁ ଟାଣି ବିଫଳ ହେବାରୁ ସେମାନଙ୍କର କ'ଣ ହେଲା? ଆନ୍ସର ଲେଖିବା, ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଉତ୍ତର ଲେଖିବା କୃଷ୍ଣକୁମାରମାନେ ଏକାବେଳକେ କୃକଲାସକୁ ଟାଣି ବିଫଳ ହେଲା ପରେ ସେମାନଙ୍କ ମନରେ ବହୁ କ୍ଲେଶ ପାଇଲେ। 8 ନମ୍ବର, ଅଦ୍ଭୁତ ଜନ୍ତୁକୁ କୂପ ମଧ୍ୟରୁ ବାହାର କରି ନପାରି କୃଷ୍ଣକୁମାରମାନେ ପରସ୍ପର ମୁହଁ ଚାହିଁ କ'ଣ କଥା ହେଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଉତ୍ତରରେ ଲେଖିବା ଅଦ୍ଭୁତ ଜନ୍ତୁକୁ କୂପ ମଧ୍ୟରୁ ବାହାର କରି ନପାରି କୃଷ୍ଣକୁମାରମାନେ ପରସ୍ପର ମୁହଁକୁ ଚାହିଁ କଥା ହେଲେ, ଆମ୍ଭର ଲାଜ ମରଣଠୁ ବଳିଗଲା ଏବଂ ଶ୍ରୀକୃଷ୍ଣଙ୍କ ବୀର୍ଯ୍ୟରୁ ଜାତ ହୋଇ ଏପରି ବିଫଳ ହେଲେ ସମସ୍ତ ଲୋକେ ଏହା ଶୁଣି ହସିବେ। 9 ନମ୍ବର, କେଉଁ କଥା ଶୁଣି ସବୁ ଲୋକ ହସିବେ ବୋଲି କୃଷ୍ଣକୁମାରମାନେ ଭାବିଛନ୍ତି? ଆନ୍ସର ଲେଖିବା, ଲେଖା ଲେଖକଙ୍କର ନାମ ପ୍ରଥମେ, ତାପରେ ଶ୍ରୀକୃଷ୍ଣଙ୍କ ବୀର୍ଯ୍ୟରୁ ଜାତ ହୋଇ କୃକଲାସଟିକୁ କୂପରୁ କାଢ଼ିବାରେ ଏପରି ଅସଫଳ ହେଲେ ବୋଲି ସମସ୍ତ ଲୋକ ଶୁଣି ହସିବେ ବୋଲି କୃଷ୍ଣକୁମାରମାନେ ଭାବିଛନ୍ତି। 10 ନମ୍ବର, ଦ୍ୱାରକାପୁରର ବଧୂମାନେ ମୁହଁରେ ଲୁଗା ଦେଇ କାହିଁକି ହସିବେ? ଲେଖା ଲେଖକଙ୍କର ନାମ ଲେଖିବା, ଉତ୍ତରରେ ଠିକ୍ ସେଇଆ ହିଁ ଲେଖିବା, ଶ୍ରୀକୃଷ୍ଣଙ୍କ ବୀର୍ଯ୍ୟରୁ ଜାତ ହୋଇ କୃକଲାସଟିକୁ କୂପରୁ କାଢ଼ିବାରେ ଅସଫଳ ହେଲେ ବୋଲି ଏ କଥା ଶୁଣି ଦ୍ୱାରକାପୁରର ବଧୂମାନେ ମୁହଁରେ ଲୁଗା ଦେଇ ହସିବେ। 11 ନମ୍ବର, କୃଷ୍ଣକୁମାରମାନେ ନିରାଶ ହୋଇ କ'ଣ କଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା। ତାପରେ ଉତ୍ତରରେ ଲେଖିବା, କୃଷ୍ଣକୁମାରମାନେ ନିରାଶ ହୋଇ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ ସମସ୍ତ କଥା ଜଣାଇ କହିଲେ। 12 ନମ୍ବର, ପୁତ୍ରମାନଙ୍କ କଥା ଶୁଣି କୃଷ୍ଣ କ'ଣ କଲେ? ପ୍ରଥମେ ଲେଖା ଏବଂ ଲେଖକଙ୍କର ନାମ ଲେଖିବା। ତାପରେ ଉତ୍ତରରେ ଲେଖିବା, ପୁତ୍ରମାନଙ୍କ କଥା ଶୁଣି କୃଷ୍ଣ ପୁତ୍ରମାନଙ୍କ ସହିତ ବନକୁ ବାହାରିଲେ। 13 ନମ୍ବର, କ'ଣ ଦେଖି ଦେବରାଜ ଆଶ୍ଚର୍ଯ୍ୟ ହେଲେ? ଲେଖା ଲେଖକଙ୍କର ନାମ ଲେଖିବା। ଉତ୍ତରରେ ଲେଖିବା, କୃକଲାସର ଅଧୋବଦନ ଉର୍ଦ୍ଧ୍ୱ ଲାଞ୍ଜ ଦେଖି ଦେବରାଜ ଆଶ୍ଚର୍ଯ୍ୟ ହେଲେ। 14 ନମ୍ବର, ଦାମୋଦର କାହା ଭଳି କୃକଲାସକୁ କୂପ ମଧ୍ୟରୁ ଉଦ୍ଧାର କଲେ? ଆନ୍ସର ଲେଖିବା ଲେଖା ଲେଖକଙ୍କର ନାମ। ତାପରେ ଲେଖିବା, ମାଳାକାର ମାଳ ଉଠେଇଲା ପ୍ରାୟ ଦାମୋଦର କୃକଲାସଟିକୁ କୂପ ମଧ୍ୟରୁ ଉଦ୍ଧାର କଲେ। 15 ନମ୍ବର, ହୃଷିକେଶ କୃକଲାସକୁ କୂପରୁ ଉଦ୍ଧାର କଲା ପରେ କ'ଣ ହେଲା? ଆନ୍ସର ଲେଖିବା ଲେଖା ଲେଖକଙ୍କର ନାମ। ତାପରେ ଲେଖିବା, ହୃଷିକେଶ କୃକଲାସକୁ କୂପରୁ ଉଦ୍ଧାର କଲା ପରେ କୃକଲାସ ତଳେ ପଡ଼ି ମୃତ୍ୟୁବରଣ କଲା ଓ କୃଷ୍ଣଙ୍କ କର ବାଜି ଦିବ୍ୟ ରୂପ ଧାରଣ କଲା। 16 ନମ୍ବର, ଦିବ୍ୟ ପୁରୁଷର ମୁହଁକୁ ଚାହିଁ କୃଷ୍ଣ ହସି ହସି କ'ଣ ପଚାରିଲେ? ଆନ୍ସର ଲେଖିବା ଲେଖା ଲେଖକଙ୍କର ନାମ। ତାପରେ ଲେଖିବା, ଦିବ୍ୟ ପୁରୁଷର ମୁହଁକୁ ଚାହିଁ କୃଷ୍ଣ ହସି ହସି ପଚାରିଲେ, ହେ ମହାତ୍ମା ମହାଭାଗ, ତୁମେ ତ ଦେବତା ପ୍ରାୟ ଜଣାଯାଉଛ। ମୋତେ କୁହ, ତୁମେ କିଏ? ତୁମର ନାମ କ'ଣ ଏବଂ ତୁମେ କାହିଁକି କୃକଲାସ ହୋଇ ଏହି ଅନ୍ଧକୂପ ମଧ୍ୟରେ ରହିଅଛ? 17 ନମ୍ବର, କୃଷ୍ଣଙ୍କ ପ୍ରଶ୍ନର ଉତ୍ତରରେ ଦିବ୍ୟ ପୁରୁଷ ନିଜର କ'ଣ ପରିଚୟ ଦେଲେ? ଉତ୍ତରରେ ଲେଖିବା ଲେଖା ଲେଖକଙ୍କର ନାମ। ତାପରେ ଲେଖିବା, କୃଷ୍ଣଙ୍କ ପ୍ରଶ୍ନର ଉତ୍ତରରେ ଦିବ୍ୟ ପୁରୁଷ କହିଲେ, ମୁଁ ଇକ୍ଷ୍ୱାକୁ ବଂଶର ରାଜା ନୃଗ। ନିଜର ପରିଚୟ ଦେଇ ସେ କଥା କହିଲେ ଯେ ମୁଁ ଇକ୍ଷ୍ୱାକୁ ବଂଶର ରାଜା ନୃଗ। 18 ନମ୍ବର, କେବଳ ମୋତେ ପରିମାଣୁ, ଏହା କାହା ପ୍ରସଙ୍ଗରେ କୁହାଯାଇଛି? ଲେଖା ଲେଖକଙ୍କର ନାମ ଲେଖିବା। ତାପରେ କେବଳ ମୋତେ ପରିମାଣୁ, ଏହାର ଅର୍ଥ ତୁମେ ହିଁ ସର୍ବଜ୍ଞ, ମୋତେ ଅଯଥାରେ ପଚାରୁଛ। ଏ କଥା କୃଷ୍ଣଙ୍କ ଉଦ୍ଦେଶ୍ୟରେ ନୃଗରାଜା କହିଛନ୍ତି। 19 ନମ୍ବର, ନୃଗରାଜ କେତେ ସଂଖ୍ୟାରେ ଗାଈ ଦାନ ଦେଇଥିଲେ? ଲେଖା ଲେଖକଙ୍କର ନାମ ଲେଖିବା ଏବଂ ଉତ୍ତରରେ ଲେଖିବା, ନୃଗରାଜ ଭୂମିରେ ଧୂଳି ଯେତେ, ଆକାଶରେ ତାରା ଯେତେ ଓ ବର୍ଷାର ଧାରା ଯେତେ, ସେତିକି ସଂଖ୍ୟାରେ ଗାଈ ଦାନ ଦେଇଥିଲେ। 20 ନମ୍ବର, ନୃଗରାଜ କେତେ ଭୂମି ଦାନ କରିଥିଲେ? ଲେଖା ଲେଖକଙ୍କର ନାମ ଲେଖିବା ଓ ଉତ୍ତରରେ ଲେଖିବା, ନୃଗରାଜ ଗୋ ଚର୍ମ ମାପର ଭୂମି ଦାନ ଦେଇଥିଲେ। ଗୋ ଚର୍ମ ମାପର ଭୂମି ଦାନ ଦେଇଥିଲେ। 21 ନମ୍ବର, ନୃଗରାଜ ଅଜ୍ଞାନରେ କେଉଁ କଥା ଜାଣିପାରିଲେ ନାହିଁ? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା, ଉତ୍ତର ଲେଖିବା, ନୃଗରାଜ ବ୍ରାହ୍ମଣକୁ ଦାନ ଦେଇଥିବା ଗାଈଟିକୁ ଅଜ୍ଞାନରେ ପରଦିନ ଜଣେ ବିପ୍ରକୁ ଦାନ ଦେବା କଥା ଜାଣିପାରିଲେ ନାହିଁ। 22 ନମ୍ବର, ବ୍ରାହ୍ମଣ ଧେନୁ ତାର ବୋଲି କ'ଣ ପ୍ରମାଣ ଦେଖାଇଲା? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଉତ୍ତରରେ ଲେଖିବା, ଧେନୁ ଶରୀରରେ ତାଙ୍କର ଲେଖର ପରିଚୟ ଅଛି, ଏହା ବ୍ରାହ୍ମଣ ତାର ପ୍ରମାଣ ଭାବେ ଦେଖାଇଲା। 23 ନମ୍ବର, ବ୍ରାହ୍ମଣ ଦୁହେଁ ଧେନୁର କ'ଣ ଧରି ଗୋରୁ ନିଜର ବୋଲି ଦାବି କଲେ? ଲେଖା ଲେଖକଙ୍କର ନାମ ଲେଖିବା, ଉତ୍ତରରେ ଲେଖିବା, ବ୍ରାହ୍ମଣ ଦୁହେଁ ଗୋରୁର ଜଣେ ସିଂହ ଆଉ ଜଣେ ଲାଞ୍ଜକୁ ଧରି ନିଜର ବୋଲି ଦାବି କଲେ।
24 ନମ୍ବର, ରାଜପଥରେ ବ୍ରାହ୍ମଣ ଦୁହେଁ ପରସ୍ପର ମଧ୍ୟରେ କ'ଣ କଲେ? ଲେଖିବା ଲେଖା ଲେଖକଙ୍କର ନାମ, ଉତ୍ତରରେ ଲେଖିବା, ରାଜପଥରେ ବ୍ରାହ୍ମଣ ଦୁହେଁ କଳି ଭିଆଇଲେ ଓ ପରେ ପରେ ହାତ ପାଦ ଦ୍ୱାରା ପରସ୍ପରକୁ ପ୍ରହାର କଲେ। 25 ନମ୍ବର, ରାଜା ବିପ୍ରର ପାଦ ଧରି କ'ଣ ମାଗିଲେ? ଲେଖା ଲେଖକଙ୍କର ନାମ ଲେଖିବା, ଉତ୍ତରରେ ଲେଖିବା, ରାଜା ବିପ୍ରର ପାଦ ଧରି କହିଲେ, ଲକ୍ଷେ ଧେନୁ ନିଅ, ଏହି ଧେନୁଟିକି ମୋତେ ପ୍ରଦାନ କର। 26 ନମ୍ବର, ମୃତ୍ୟୁ ପରେ ଯମଦୂତମାନେ ନୃଗରାଜାଙ୍କର କ'ଣ କଲେ? ଲେଖା ଲେଖକଙ୍କର ନାମ ଲେଖିବା ଓ ଉତ୍ତରରେ ଲେଖିବା, ମୃତ୍ୟୁ ପରେ ଯମଦୂତମାନେ ନୃଗରାଜାଙ୍କୁ ବନ୍ଧନ କରି ଯମରାଜଙ୍କ ନିକଟରେ ନେଇ ହାଜର କରାଇଲେ। 27 ନମ୍ବର, ଯମ ନୃଗରାଜଙ୍କୁ ପାପର ଅନ୍ତ ପରେ କାହାକୁ ଭେଟିବେ ବୋଲି କହିଛନ୍ତି? ଆନ୍ସର ଲେଖିବା, ଲେଖା ଲେଖକଙ୍କର ନାମ ଆଉ ପରେ ଲେଖିବା, ଯମ ନୃଗରାଜଙ୍କୁ ପାପର ଅନ୍ତ ପରେ ମଦନ ଗୋପାଳଙ୍କୁ ଭେଟିବେ ବୋଲି କହିଛନ୍ତି। ପିଲାମାନେ, ଏଇଠି ଶେଷ ହେଇଛି ଶାପମୋଚନ କବିତାର ପ୍ରଶ୍ନ ଉତ୍ତର। ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ଏପିସୋଡ଼ରେ ଆମେ ଅନ୍ୟ ବିଷୟ ଉପରେ ଆଲୋଚନା ରଖିବା। ରହୁଛି, thank you.